ଦେଖନ୍ତୁ, ଗୋଟେ ଆମର ଓଡ଼ିଶାର ଗଣପର୍ବ ରଜ ଯେତେବେଳେ ନାରୀମାନଙ୍କର ସମ୍ମାନ ଦେବା ପାଇଁ ଏତେ ସୁନ୍ଦର ବାର୍ତ୍ତା ପୁରା ଭାରତକୁ, ପୁରା ବିଦେଶକୁ, ସବୁଆଡ଼େ ଯାଏ, ଏଇଭଳି ଗୋଟେ ପବିତ୍ର ଦିନରେ ଆଉ ଗୋଟେ ଟୁରିଷ୍ଟ ଡେଷ୍ଟିନେସନରେ, ଗୋପାଳପୁରଟା ବହୁତ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ, ଗୋଟେ ଛୁଟି ଦିନ, ହଲିଡେ ଦିନ, ଯେଉଁଦିନ ଟୁରିଷ୍ଟ ବହୁତ ମାତ୍ରାରେ ଯାଆନ୍ତି ଏଇସବୁ ଡେଷ୍ଟିନେସନକୁ, ସେଇଠି ଏଇଭଳି ଗଣଦୁଷ୍କର୍ମ ଘଟିବାଟା ଆମ ପାଇଁ ବହୁତ ଲଜ୍ଜାଜନକ ଘଟଣା। ଏଇଭଳି ଟୁରିଷ୍ଟ ଡେଷ୍ଟିନେସନରେ ପୁଲିସ କୁଆଡ଼େ ଗଲେ? ପ୍ଲସ୍ ଯେତେବେଳେ ଆମେ ଟୁରିଜମକୁ ପ୍ରମୋଟ କରୁଛୁ ଆଉ ଏମିତି ଦୁର୍ଘଟଣା ଘଟୁଛି, ତ ଲୋକ ଆସିବାକୁ ବି ନାରାଜ ହେବେ, ଡରିବେ। ତା ସାଙ୍ଗରେ ପ୍ରତ୍ୟେକ ନାରୀ ଆଜିକା ସମୟରେ ଗୋଟେ ଭୟଭୀତ ହେଇଯାଇଛନ୍ତି, କାରଣ ଇଏ ସରକାରର ଏକ ବର୍ଷ ଭିତରେ ଗ୍ୟାଙ୍ଗ ରେପ୍, ପ୍ରତ୍ୟେକ ଦୁଷ୍କର୍ମ, ଗଣଦୁଷ୍କର୍ମ ଗୋଟେ ଆମ୍ ହିସାବରେ ଇଏ ସରକାର ତାକୁ ସ୍ୱୀକାର କରିଦେଇଛନ୍ତି। ଏହା କହିବି କି ୟାଙ୍କ ଉପରେ ଆଉ କିଛି ଯେମିତିକି ଆଶା ବିଶ୍ୱାସ ନାହିଁ, ସେଇଭଳି ଲାଗୁଛି। କାରଣ ହାଉସ୍ କମିଟି ଗଠନ କରିବା ପାଇଁ ଯେତେବେଳେ କଂଗ୍ରେସ ଦଳ ବିଧାନସଭା ଭିତରେ ଦାବି କରିଲେ, ଗୋଟେ ପ୍ରପର ଡିମାଣ୍ଡ ଥିଲା ଲୋକଙ୍କର ଇସ୍ୟୁକୁ ନେଇକି, ଯଦି ସେଇ ସମୟରେ କମିଟି ଗଠନ କରିଦେଇଥାନ୍ତେ, ହାଇ ଲେଭେଲ ଇନକ୍ୱାରି ଆଉ ଟାସ୍କ ଫୋର୍ସ ତିଆରି କରିଥାନ୍ତେ, ତାହେଲେ ଏବେ ଏଇ ଦୁର୍ଘଟଣା ଏମିତି ଘଟି ନଥାନ୍ତା। ଆଜି ମଧ୍ୟ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ଗୋଟେ ଝିଅର ରେପ୍ କରିକି ତାକୁ ମାରିକି ତାକୁ ଫାଶୀ ଲଗେଇ ଦେଇଛନ୍ତି। ତ ପ୍ରତ୍ୟେକ ଦିନ ଗୋଟେ ଆମ୍ ଘଟଣା ହେଇଯାଇଛି। ମୋତେ ତ ଏଇଆ ଲାଗୁଛି କି "आओ ଦ୍ରୌପଦୀ ଶସ୍ତ୍ର ଉଠାଲୋ, ଅବ ଗୋବିନ୍ଦା ନା ଆଏଙ୍ଗେ", ଏଇଭଳି ସ୍ଥିତି ରାଜ୍ୟ ସରକାର କରିଦେଇଛନ୍ତି ଆମ ଓଡ଼ିଶାକୁ।
ସେଠି ପେଟ୍ରୋଲିଂର କେତେ?
ଦେଖନ୍ତୁ, ପୁରା 100% ଲ ଆଣ୍ଡ ଅର୍ଡର, ହୋମ୍ ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ଫେଲିୟର, କାରଣ ଟୁରିଷ୍ଟ ଡେଷ୍ଟିନେସନ୍ ପ୍ରତ୍ୟେକ ଜାଗାରେ କଣ୍ଟିନ୍ୟୁସଲି ହେଉଛି। ଯଦି ଘଟଣା ଏମିତି ଘଟୁଛି, ତ ଗୋଟେ କମିଟି, ଆଟଲିଷ୍ଟ ମନ୍ତ୍ରିମଣ୍ଡଳର ଗୋଟେ କମିଟି ତିଆରି କରନ୍ତୁ, ସମୀକ୍ଷା କରନ୍ତୁ ଆଉ କ'ଣ ଷ୍ଟେପ୍ସ ନିଆଯାଇପାରିବ। ପୁଲିସରେ ଏବେ ବି ଅଭାବ ଅଛନ୍ତି, ପୁଲିସ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ମଧ୍ୟ ଏବେ ବି ଅଛି। ସେ ଭ୍ୟାକେନ୍ସି କେତେ ଜଲ୍ଦି ପୁରା ହେଇପାରିବ, ପେଟ୍ରୋଲିଂ କେମିତି ବଢ଼ିବ, ତାଙ୍କୁ କ'ଣ ଦରକାର ଆଉ ଅସ୍ତ୍ର ଗୁଡ଼ାକ ଯାହା ବି ତାଙ୍କୁ ଦରକାର, ତାକି ସେମାନେ ପ୍ରକୃତରେ ଗ୍ରାଉଣ୍ଡରେ କାମ କରିପାରିବେ। ତ ସରକାର କେବଳ ପ୍ରମୋସନ ମାର୍କେଟିଂରେ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କର ପ୍ରଚାର ପ୍ରସାରରେ ପୁରା ବ୍ୟସ୍ତ ଅଛନ୍ତି, କୌଣସି ଗ୍ରାଉଣ୍ଡ ରିଆଲିଟି ବୁଝୁନାହାନ୍ତି ନା କିଛି କରୁଛନ୍ତି। ସୁଭଦ୍ରା ଯୋଜନା ଦେଉଛନ୍ତି, ଇଆଡ଼େ ଭାବୁଛନ୍ତି କି ଗୋଟେ ମହିଳାକୁ ସୁରକ୍ଷା ଦରକାର ନାହିଁ କି ମହିଳାର କିଛି ଡିଗ୍ନିଟି ନାହିଁ, କିଛି ସେଲ୍ଫ ରେସ୍ପେକ୍ଟ ନାହିଁ। ଆମେ ୟାକୁ ନିନ୍ଦା କରୁଛୁ, ୟାକୁ ଆମେ କଣ୍ଟିନ୍ୟୁସଲି କହିଛୁ ବିଧାନସଭା ଭିତରେ, ବାହାରେ ମଧ୍ୟ। ଆମର ଆଉ କିଛି ବିଶ୍ୱାସ ନାହିଁ ଏ ସରକାର ଉପରେ।
ତାଙ୍କୁ ଡର ଲାଗିବ।
ଆମେ ୟା ପୂର୍ବରୁ ବି ଗୋଟେ ହିଞ୍ଜିଲିରେ ଗୋଟେ ମାମଲା ହେଇଥିଲା, ସେଇଠି ମଧ୍ୟ ଆମେ ଯାଇଥିଲୁ, ବହୁତ ରିକ୍ୱେଷ୍ଟ କରିଥିଲୁ କି ଆପଣ ଯେଉଁ ଦଣ୍ଡ ଦେବେ ତାକୁ ଆପଣ ପବ୍ଲିକଲି ପବ୍ଲିସାଇଜ କରନ୍ତୁ, ଅନ୍ୟ ଲୋକ ଜାଣିବା ଦରକାର, କଠୋର ଦଣ୍ଡ ଯେମିତି ମିଳିବ, ତାକି ଗୋଟେ ମେସେଜ ଯିବ ସମାଜକୁ, ଲୋକ ଭୟଭୀତ ହେବେ। ଯଦି ପର୍ଯ୍ୟଟନ ସ୍ଥଳରୁ ଗୋଟେ 10 ଜଣ ଆସିକି ଗୋଟେ ଝିଅ ପ୍ରତି ଏମିତି ଆକ୍ରମଣ କରିପାରୁଛନ୍ତି, ତାମାନେ ତାଙ୍କ ମନରେ କିଛି ବି ଭୟ ନାହିଁ। ଆଉ ଇଏ ସ୍ପଟରେ ମଧ୍ୟ ପୁଲିସର କିଛି ବି ପ୍ରେଜେନ୍ସ ନାହିଁ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଲା। ତ ନିଶ୍ଚିତ ରୂପରେ ଆମେ ଭାବିବୁ କି ଏବେ ସରକାର ଯେତିକି ଶୋଇଛନ୍ତି, ଏବେ ଉଠିଯାଆନ୍ତୁ, ନହେଲେ ଲୋକଙ୍କର ଯେମିତି ବିଶ୍ୱାସ ଆପଣଙ୍କ ପ୍ରତି କମିଲାଣି, ପୁରାପୁରି କମିଯିବ।